ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ରେମୁଣାରେ। ଗୋଡ଼ ଧୋଇକି ଭିତରକୁ ଯିବାକୁ ପଡ଼ିବ। ଚାଲନ୍ତୁ। ଫାର୍ଷ୍ଟ ଭିଡ଼ିଓରେ ଆପଣ ପଞ୍ଚଲିଙ୍ଗେଶ୍ୱର ଦେଖିଥିଲେ। ଇଏ ବର୍ତ୍ତମାନ ଆମର ବାଲେଶ୍ୱର ରେମୁଣା, ରେମୁଣାର ବହୁତ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ଇମାମି ଜଗନ୍ନାଥ ଟେମ୍ପଲ। ଆଉ ପକଉନ ପକା। ହଁ, ବଢ଼ିଆ। ଏତେ ବ୍ୟୁଟିଫୁଲ୍ ଏସ୍ଥେଟିକ୍ ଏ ଟେମ୍ପଲର, କେତେ ନିଟ୍ ଆଣ୍ଡ କ୍ଲିନ୍ ପରିବେଶ ରଖିଛନ୍ତି, ମାନିବାକୁ ପଡ଼ିବ ଡେଫିନେଟଲି। କାରଣ ଯେତିକ ଲୋକ ଆସୁଛନ୍ତି ବାଲେଶ୍ୱରକୁ, ସେ ତିନିଟା ଜାଗା ଭିଜିଟ୍ ନିହାତି କରନ୍ତି, କ୍ଷୀରଚୋରା ଗୋପୀନାଥ, ଇମାମି ଟେମ୍ପଲ୍। ଏଇଟା ବର୍ତ୍ତମାନ ଆମେ ଇମାମି ଟେମ୍ପଲ୍ ହିଁ ଦେଖୁଛେ। ତାପରେ ଆମର ମେନ୍ ହେଉଛି ପଞ୍ଚଲିଙ୍ଗେଶ୍ୱର। ଆମେ ପଞ୍ଚଲିଙ୍ଗେଶ୍ୱର ବୁଲିକି ଦେଖିଲେ, ବର୍ତ୍ତମାନ ଆମେ ଦେଖୁଛେ ଇମାମି ଟେମ୍ପଲ୍। ମୁଁ ଆପଣଙ୍କୁ ଚାରିପଟ ଟିକେ ଦେଖେଇ ଦେଉଛି। ବହୁତ ଗୁଡ଼ିଏ ଛୋଟ ଛୋଟ ମନ୍ଦିର ଦୁଇ ସାଇଡ଼୍ରେ ଅଛି। ମେନ୍ ମନ୍ଦିର ଆମର ବର୍ତ୍ତମାନ ଏଇଟା। ପହଡ଼ ବର୍ତ୍ତମାନ ପଡ଼ିଛି, ଠାକୁରଙ୍କୁ ଦେଖିବା କଷ୍ଟ। ମେ ବି ଆଜି ରାତିରେ ଆମେ ରହିବୁ, ଦେଖିବା। ଦି ସାଇଡ଼୍ରେ ବହୁତ ବ୍ୟୁଟିଫୁଲ୍ ପାର୍କ ଅଛି, କିନ୍ତୁ ତା ଭିତରକୁ ଏଣ୍ଟ୍ରି ନାହିଁ। ସେଥିପାଇଁ ପାର୍କ ଗୁଡ଼ାର ଅବସ୍ଥା ବହୁତ ଭଲ ଅଛି, କାରଣ ଲୋକଙ୍କୁ ଯଦି ଏଣ୍ଟ୍ରି ଦିଆଯିବ, ଲୋକମାନେ ସେଠି ଅଳିଆ ଆବର୍ଜନା କରିବେ। କିନ୍ତୁ ଏଠି ବହୁତ ପିସଫୁଲ୍ ଜାଗା ଆଉ ବହୁତ neat and clean and very beautiful.
ଖେଳୁଛି ବର୍ତ୍ତମାନ, ସେ ଆସୁନି। କହୁଥିଲେ ଆସେ, ଯିବା, ଘରୁ ଯିବା, ଲେଟ୍ ହେଲାଣି, ଯିବା ପୁଣି କ୍ଷୀରଚୋରା ଗୋପୀନାଥ ବୋଲୁଥିଲୁ। ଆମେ ବର୍ତ୍ତମାନ କ୍ଷୀରଚୋରା ଗୋପୀନାଥ ଯିବୁ। ମଧ୍ୟ ରାଜୀବନ ରୋଡ଼ରେ ଯିବାକୁ ଗୋଟେ ବହୁତ ବ୍ରଡ଼ ଏରିଆ, ବହୁତ ଲୋକ ଅଛନ୍ତି, ବହୁତ ଭିଡ଼ ବି ଅଛି, ତେଣୁକରି ବହୁତ ସ୍ପେଶିଆଲ ଲାଗୁଛି ଜାଗାଟା। ଆପଣ ଡ୍ରୋନ୍ ସଟ୍ ସବୁ ଦେଖିବେ, ଏତେ ମେସମରାଇଜିଂ ଲାଗିବ ଜାଗାଟା। ଆଉ ଠାକୁରଙ୍କ ପହଡ଼ ଏବେ ଖୋଲିଲା, କିନ୍ତୁ ବହୁତ ଭିଡ଼, ଆଉ ମାନେ ଭିତରେ ପଶି ହେଉନି। ଠାକୁରଙ୍କୁ ଏଇଠି ନମସ୍କାର ହେଇ, ଭଗବାନ, ଆମେ ଯାଉଛୁ କ୍ଷୀରଚୋରା ଗୋପୀନାଥ ଟିକେ ଦେଖିକି ଆମେ ଯିବୁ ଘରକୁ। Thank you, stay tuned.